ମେଳାରେ ଏଡ଼େ ବଡ଼ ବାଘ। ଗାଡ଼ି ଏଇଠୁ ପୁରା ଆଉ ଯାଉନି ଭିତର। Hey guys, good morning and welcome back to my YouTube channel. ସକାଳୁ ଉଠିକି ମୁଁ ଫୁଲ ତୋଳୁଛି, ହେଲେ ଫୁଲ ନାହିଁ। ଦେଖୁଛି ହଷ୍ଟେଲରେ ସବୁ ପୁରା ଫୁଲ ପୁରା ଖାଲି। ବାବାରେ, କି ଥଣ୍ଡା ପବନ ହେଉଛି। ଏଇଠୁ ଅଳ୍ପ କିଛି ଫୁଲ ନେଇଯିବା ପୂଜା ପାଇଁ। ବାବାରେ, ଓ ଗିର ଗୟା। ୟାକୁ ଯଦି ଗୋଟେ ଗୋଟେ କରିକି ନ ତୋଳିବ, ଇଏ ପୁରା ପେନ୍ଥା ଛିଡ଼ିଯିବ। ଇଏ ଆଜି ମୋର ଲଞ୍ଚ। ଛାତ ଉପରେ ଟିକେ ଆଇଛି, କରେଣ୍ଟ ନାହିଁ ଯେହେତୁ ତଳେ, ସେଥିପାଇଁ ଉପରେ ଏଇଠି ବସିକି, ଏଇଠି ଖରାରେ ବସି ଟିକେ ଖାଇବି ଆଉ। ହେ ଗାଇଜ୍, ମୁଁ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା, ମୁହଁରେ ମୁଖା ବାନ୍ଧି ବୁଇ ବୁଇ ବୁଲିବାକୁ ଯିବା ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ସମସ୍ତେ ଯାଇକି ଆସିଲେ କି ନାହିଁ ମୁଁ ଜାଣିନି, ବଟ୍ ଯେଉଁମାନେ ଯାଇନାହାନ୍ତି ମୋ ଭିଡ଼ିଓରେ ଜଲ୍ଦି ଦେଖିଦେବେ ଆଣ୍ଡ ଫଟାଫଟ ଦେଖିଦେଇ ଫଟାଫଟ ସେ ଜାଗାକୁ ଭିଜିଟ୍ କରନ୍ତୁ। So let's go. Final ଆସିକି ମୁଁ ପହଞ୍ଚିଗଲି ପ୍ରଦର୍ଶନୀ ପଡ଼ିଆରେ। ଚାଲ ଭିତରେ। ବାବାରେ, କି ଭିଡ଼ ଆଜି! ଇଏ ବାବା, ଗାଡ଼ି ଏଇଠୁ ପୁରା ଆଉ ଯାଉନି ଭିତରକୁ। ଇଏ ଶିଶିର ସରସ ଫାଇନାଲି। ଚାଲ ଯିବା ଭିତର। ବାବାରେ, କଣ ଦିନରେ ଏତେ ଲୋକ, ତାହେଲେ ରାତ୍ରି ବେଳକୁ କ'ଣ ହେଇଥିବେ? ବାବା, କ'ଣ ମିଳୁଛି ଏଠି ଏମିତି? ଯେମିତି ମୁଁ ଆସିବି ବୋଧେ ସେମିତି ସମସ୍ତେ ଆସିଥିବେ। ଓଫ୍, ଏସବୁ ଜିନିଷ ଏଠି କ'ଣ? ଏଇଟା ଏଡ଼ିକିଟା ହେଉଛି, ଏଇଟା ହେଉଛି 100 ଟଙ୍କା। ଏଇ ଟଙ୍କାଟା ସବୁ 100। ଏଗୁଡ଼ା ବି ରୁମ୍ ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ହେଇଛି ଏସବୁ ବେତରେ। ସୁନ୍ଦର ଲାଗୁଛି। ଏଇଗୁଡ଼ା କେତେ? ଏଇଟା କେତେ? 250। ଏଠି ବିଞ୍ଚଣା ମିଳୁଛି। ଯେହେତୁ ଏବେ ଆସିଲାଣି ଖରା ଦିନ, ଶୀତ କମି ଆସିଲାଣି। ବାহ,
ସେଇଟା ଦେଖେଇଲେ ଟିକେ ସାର୍।
ବଢ଼ିଆ ବଢ଼ିଆ ଜିନିଷ ଅଛି, କିନ୍ତୁ ରେଟ୍ ବହୁତ ଅଧିକା। ଲୋକ ବି ବହୁତ କମ୍ କି ଲୋକ ବି କିଣୁଛନ୍ତି ପ୍ରବଳରୁ ଅତି ପ୍ରବଳତର। ଆମେ ଟିକେ ସେପଟୁ ଯିବା ଆଉ ଟିକେ। ଦେଖନ୍ତୁ ଗାଇଜ୍, କ'ଣ ନେବେ, କ'ଣ କିଣିବେ, I don't know. ମୁଁ ନିଜେ ବି ଜାଣିପାରୁନି। ଏତେ ଭିଡ଼ ବାବା। ଖାଲି ଓଭରଅଲ୍ ଟିକେ ଦେଖିଦିଏ। ୱାଓ, ଏଇଟା ଲାଇଟ୍, ୟାକୁ ବେଡ଼ରୁମ୍ରେ ଲଗେଇବେ, ଏଇଟା ସୁନ୍ଦର ଦେଖାଯିବ। ପ୍ରାଇସ୍ ବହୁତ ଅଧିକା। ଏସବୁ ହ୍ୟାଣ୍ଡମେଡ଼୍। ଏଇଟା ହେଉଛି 500 ଛୋଟଟା, ଏଇଟା ହେଉଛି 800। ଏଇଟା ହେଉଛି ରାଗିର ଲଡ଼ୁ, 250। ଏସବୁ ପ୍ରାଇସ୍ ବହୁତ ଅଧିକା, ବଟ୍ ଲଡ଼ୁଟା ଭଲ ଦେହ ପାଇଁ। ରାଧାକୃଷ୍ଣ ଦେଖନ୍ତୁ, 350 ରାଧାକୃଷ୍ଣ। ଇଏ ହେଉଛି 1200, 900 ଟଙ୍କା ଆସିବ। କିନ୍ତୁ ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢ଼ିଆ ବଢ଼ିଆ ପେଣ୍ଟ ଅଛି, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ, ବଢ଼ିଆ ପ୍ରାଇସ୍ ବି। ଆମ ଜଗା। ଏଇଠି ଆପଣ ପାଇପାରିବେ ସବୁ ପ୍ରକାର ଜଡ଼ିବୁଟି, ସବୁ ପ୍ରକାର ଜଡ଼ିବୁଟି ଜିନିଷ ଏଇଠି ଅଛି। ବାহ ବାବାରେ! ଯେତେବେଳେ ଅଧିକ ଲୋକ ଥକି ଯାଆନ୍ତି ମୋ ପରେ, ଏମିତି ଏଇଠି ଯେଉଁ ସବୁ ପଡ଼ିଥାଏ ଚେୟାର ଫେୟାର, ଏମିତି ବସି ପଡ଼ନ୍ତି। ଆଉ କ'ଣ କରିବେ? ଆଉ ଏତେ ବଡ଼ ଏରିଆରେ ହେଇଛି ଆଣ୍ଡ ସେଇ ସେମ୍ ସେମ୍ ଜିନିଷ ଯାହା ସବୁବେଳେ ସବୁ ମେଳାରେ ପଡ଼େ, ସବୁ ସେଇ ଜିନିଷ। ଆଉ ଇଏ ବଡ଼ ଆସି ଶୋଇପଡ଼ିଲାଣି। ଶୋଇପଡ଼ିବ, କ'ଣ ଅଛି? ସମ୍ବଲପୁର ଜାଗାରେ ବାବାରେ ବାବାରେ, ଭିଡ଼ ଟିକେ ରହୁଛି, ହେଲେ ଏଠି ନାହିଁ, ସେଠି ବେଶୀ ଭିଡ଼। ସବୁ ମେଳାରେ ଯାହା ସେମିତି ହିଁ କିଛି ଅଛି ଏକ୍ସଟ୍ରା ଆଉ କ'ଣ ଯେ। ବାକି ଏଠି ସବୁ ପ୍ରକାର କାର୍ପେଟ୍, ଭଲ ଭଲ ପାପୋଛ। ଏଇଟା ଭଲ ଅଛି। ଏଇଟା ପୁରା ମସ୍ତ ଲାଗୁଛି ପାଦକୁ, କିନ୍ତୁ ଜଲ୍ଦି ଗନ୍ଧିଆ ହେଇଯିବ ଏଇଟା ନା। ହଁ, ହ୍ୱାଇଟ୍ କଲର୍ଟା ନା, ସେଥିପାଇଁ ଜଲ୍ଦି ଗନ୍ଧିଆ ହେଇଯିବ। ଇଏ କ'ଣ? ଇଏଟା ଦେଖ, ଇଏ ବଲ୍। ଇଏ ବାବାରେ, ମେଳାରେ ଏଡ଼େ ବଡ଼ ବାଘ! ଓ ମାଇ ଗଡ୍, ଭଲ ହେଇଛି। ସେ ଏଇଟା ପାପୋଛା ଉଠିକି ଯେ ପୋଛିବ ପାଦ, ସେ ଡରିବ ଆଗେ। ବଟ୍ ଭଲ ଭଲ ଜିନିଷ ପଡ଼ିଛି।
ମୋତେ ଭାରି ଭୋକ ମାରିଲାଣି। ଭଲ ଲାଗୁଛି। ଆଉ ବୁଲି ହେବନି, ବହୁତ ସାରା ବୁଲିଲେଣି। ଫାଇନାଲି ବହୁତ ସାରା ଜିନିଷ ଦେଖିଦେଲି ଆଣ୍ଡ ଏଠୁ ପଳେଇବା। ଓଫ୍, ମୁଁ କିଛି ନେଲିନି, ବଟ୍ ବହୁତ ଭଲ ଭଲ ଜିନିଷ ପଡ଼ିଛି, ପ୍ରାଇସ୍ ବହୁତ ଅଧିକା ଅଛି। ମୁଁ ଏଠୁ ଯାଏ, ବାହାରେ ଗଲେ ଖାଏ। ଗୋଟେ କଥା କ'ଣ କି, ଆପଣ ଯେତେ ଜିନିଷ ଦେଖିବେ ନା, ଆପଣ ସବୁ ଜିନିଷ ଏମିତି ନେବା ପାଇଁ ଇଚ୍ଛା ହେବ ଆଣ୍ଡ ପଇସା ବି ଥିବା ଦରକାର। ଏ ମାସରେ ମୋର ବହୁତ ସାରା ଏମିତି କିଛି ଜିନିଷ ହେଇଛି, ବହୁତ ସାରା ଖର୍ଚ୍ଚ ହେଇଛି ଆଣ୍ଡ ଆଗକୁ ବହୁତ କିଛି ହେବାର ଅଛି, ବଡ଼ ପ୍ଲାନ୍। ଆପଣମାନେ ବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ବି ହେବାକୁ ଯାଉଛି, so hope to the best. Hey guys, finally ବୁଲାବୁଲି ସାରିକି ପଳେଇ ଆସିଲି। ଆଣ୍ଡ ୟେସ୍, ଏଥର ଶିଶିର ସରସରେ ସେମିତି ଯାହା ସବୁ ଆଗରୁ ଥିଲା, ସେଇ ସବୁ ଜିନିଷ ଯେମିତି ସବୁ ମେଳାରେ ପଡ଼ୁଛି, ସବୁ ଏମିତି ପଡ଼ିଛି। ମୁଁ ଏଥର ଗୋଟେ ବି କିଛି ଜିନିଷ ଆଣିନି। ପ୍ରାଇସ୍ ଟିକେ ଅଧିକା ରହୁଛି ଏଥରକ। ଏଥରକ ଅଧିକା ଏଥିପାଇଁ ରହୁଛି କି ଲୋକମାନେ ବି ସବୁ ଜାଣିଗଲେଣି ସବୁ କେତେ, ଆଣ୍ଡ ଲୋକ ଭିଡ଼ ବି ହେଉଛନ୍ତି। ସେଇ ସବୁ ଜିନିଷ, ହଳଦୀ, ଯାହା ସବୁ ଖାଇବା ପିଇବା ଜିନିଷ, ଘରକରଣା ଜିନିଷ, ସେଇ ସବୁ ଜିନିଷ କିନ୍ତୁ ସେମ୍ ଆଜିକାଲି ପଡ଼ୁଛି, ସବୁ ଆଣୁଛନ୍ତି। ପଇସା ଅଛି ଭାଇ, କ'ଣ କରିବା? ଆମ ପାଖରେ ସିନା ପଇସା ନାହିଁ ବୋଲି ଆମେ ଯାଉଛେ, ଭିଡ଼ିଓ କରି କରିକିନା ଆସୁଛେ। ବଟ୍ ୟେସ୍, ଭଲ ଥିଲା। ମୁଡ଼କି ଫୁଡ଼କି ଏଡ଼ିକି ଏଡ଼ିକି ଛୋଟ ଛୋଟ ପ୍ୟାକେଟ୍ 100 ଟଙ୍କା, 150 ଟଙ୍କା, ଏମିତି ସବୁ ପ୍ରାଇସ୍ ଥିଲା। ଓକେ, ଚାଲ। ଆଣ୍ଡ ଯେଉଁମାନେ ଶିଶିର ସରସ ଯାଇନାହାନ୍ତି, ଫଟାଫଟ ଯାଆନ୍ତୁ। ଆଣ୍ଡ ୟାର ଲାଷ୍ଟ ଡେଟ୍ ହେଉଛି 18 ତାରିଖ। ଆଣ୍ଡ ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ଅଲରେଡ଼ି 17 ହେଇଯାଇଥିବ। ଯେଉଁମାନେ ବି ଦେଖିନାହାନ୍ତି, ମୋ ଭିଡ଼ିଓରେ ଦେଖିଦିଅନ୍ତୁ। ଆଣ୍ଡ ଯଦି ଯେଉଁମାନେ ଗାଁରେ ଅଛନ୍ତି ଆଣ୍ଡ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଆଉ ମୋ ଭିଡ଼ିଓ ଦେଖିକି ହିଁ ଯାଆନ୍ତୁ। I Hope ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ପ୍ରାଇସ୍ ବି ମୁଁ ଯେଉଁଟା ଯେମିତି କହିବା କଥା କହିଦେଲି। ସମ୍ବଲପୁରୀ ଶାଢ଼ୀ ସବୁଠି ଯେମିତି ଯେଉଁ ପ୍ରାଇସ୍ ଥାଏ, ସେଇ ପ୍ରାଇସ୍। ଟିକେ କମ୍ ବାଲା ଆଣିଲେ 4000, 5000ରୁ ଷ୍ଟାର୍ଟ ହେଇଯାଉଛି। ଟିକେ ଅଧିକା ହେଲେ 10,000, 12,000, 15,000 ଏମିତି ଚାଲିଥିବ। ତ ଚାଲ, ଏବେ ତ ମୁଁ ଆସିସାରିଲିଣି, ଖାଇ ପିଇ ବି ଟିକେ ଟିକେ ପଳେଇ ଆସିଛି। ଆଉ ଯାହା ଅଛି ସକାଳେ ବନେଇଥିଲି, ତାକୁ ଟିକେ ଗରମ କରି ଖାଇବି। ଏବେ ଆଉ କିଛି ଅଧିକା ଜିନିଷ ଖାଏ ନାହିଁ। ଆଣ୍ଡ ୟେସ୍, ଆଜି ଗୋଟେ ଭଲ ଜିନିଷ ମୁଁ ସକାଳେ ଖାଇଥିଲି, ମାନେ ଖାଇଥିଲି ବହୁତ ଦିନ ପରେ। ମୋ ସକାଳେ ଟିଫିନ୍ ଥିଲା ରୁଟି ଆଉ ଗୁଡ଼। କେଉଁମାନେ ରୁଟି ଆଉ ଗୁଡ଼ ଖାଆନ୍ତି, ନିହାତି କମେଣ୍ଟ କରିବେ। ମୁଁ ଖାଇଥିଲି, ମାନେ ଥରେ ଥର ଘରେ ଥିଲାବେଳେ ଖାଇଥିଲି। କେବେ ମୋତେ ରୁଟିକି ତରକାରୀ ବହୁତ ଭଲ ଲାଗେ, ବଟ୍ ଆଜି ଇଚ୍ଛା ହେଲା ଟିକେ ରୁଟି ଗୁଡ଼ ଥିଲା ତ ଟିକେ ଖାଇଦେଲି। ୟେସ୍, ବାସି ରୁଟି ସହିତ ଗୁଡ଼। ଆଣ୍ଡ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଆଣ୍ଡ ୟେସ୍, ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଗକୁ ଆଗକୁ ସବୁତକ ଭିଡ଼ିଓ। I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ପୁଣି ଦେଖା ନୂଆ ଭିଡ଼ିଓ ସହିତ, ସେତେବେଳେ till then keep smiling, take care and ହଁ, lots of love. Bye.